ହ୍ୟାଲୋ ରିଡର୍ସ, ଆଜି ଆମେ ଯେଉଁ ବହିଟିର ରିଭ୍ୟୁ କରିବାକୁ ଯାଉଛେ, ସେ ବହିଟି ବିଶ୍ୱ ପ୍ରସିଦ୍ଧ ନୋବେଲ ପୁରସ୍କାର ବିଜେତା ଆମ ଭାରତର ଜଣେ ଲେଖକ ଏବଂ କବି, ତାଙ୍କର ନାଁ ହେଲା ରବୀନ୍ଦ୍ରନାଥ ଟାଗୋରଙ୍କର ଏକ ଅମର କୃତି ଏବଂ ସୁପ୍ରସିଦ୍ଧ ରଚନା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେ ବହିର ନାଁ ହେଲା କାବୁଲିବାଲା। ଏହା ମୂଳତଃ ବଙ୍ଗଳାରେ ଲିଖିତ। ଏହାକୁ ଓଡ଼ିଆ ଅନୁବାଦ କରିଛନ୍ତି ହରିଶ୍ଚନ୍ଦ୍ର ବେହେରା। ତେବେ ଏହା କୋଏଲ ସିରିଜ ପବ୍ଲିକେସନ ଏବଂ ଏଥିପାଇଁ ଚିତ୍ରାଙ୍କନ କରିଛନ୍ତି ପାର୍ଥ ସେନଗୁପ୍ତ। ତେବେ ଏ କାବୁଲିବାଲା ବହିର ଗଳ୍ପର ପୃଷ୍ଠଭୂମି ହେଲା ସୁଦୂର ଆଫଗାନିସ୍ତାନର କାବୁଲ ନାମକ ସହରରୁ ଆସିଥିବା ଗୋଟେ ବେପାରୀ, ଯିଏକି ସାଥିରେ ଅଙ୍ଗୁର ବାକ୍ସ ଏବଂ ପେସ୍ତା ବାଦାମ ଆଦି ଏଇ ମିନି ନାମକ ପଶ୍ଚିମବଙ୍ଗ କୋଲକାତାର ମିନି ନାମକ ଏକ ଛୋଟ ଝିଅକୁ ଦେଇ ତା ସହ ବନ୍ଧୁତା ସ୍ଥାପନ କରିଛି। ଏବଂ ତାର ଯେହେତୁ ଦୂର କାବୁଲ ଦେଶରେ ନିଜର ମଧ୍ୟ ଗୋଟେ ଛୋଟ ଝିଅଟିଏ ଥିଲା, ତେଣୁ ମିନିକୁ ସେ ଅତ୍ୟନ୍ତ ଭଲ ପାଇଯାଇଛି। ମାତ୍ର ଘଟଣା ଚକ୍ରରେ ସେ ଗୋଟେ ହତ୍ୟା ଅପରାଧରେ ଜେଲ୍ ଯାଇଛି ଏବଂ ଜେଲରୁ ଫେରି ଯେତେବେଳେ ସେ ମିନି ସହ ସେହିଭଳି ପିଲାଦିନ ଭଳି ଆଳାପ ପ୍ରଳାପ କରିବାକୁ ଚାହିଁଛି, ମାତ୍ର ସେ ଅନୁଭବ କରିଛି ଯେ ମିନି ବଡ଼ ହୋଇଯାଇଛି ଏବଂ ତାର ଆଫଗାନିସ୍ତାନରେ ଥିବା ଝିଅ କଥା ମଧ୍ୟ ମନେ ପଡ଼ିଛି। ଏହିଭଳି ଏକ ସୁନ୍ଦର ଷ୍ଟୋରିକୁ ନେଇ ଏ ବହିଟି ରଚିତ। ତେବେ ଆପଣ ଯଦି ଏହାର ଅଡ଼ିଓ ଭର୍ସନ୍ ବା ଏସବୁ ଲେଖାର ଅଡ଼ିଓ ଭର୍ସନ୍ ଶୁଣିବାକୁ ଚାହୁଁଛନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ମଧ୍ୟ ଶୁଣିପାରିବେ। ଯଦି ଆପଣ ଏ ବହିଟିକୁ କିଣିବାକୁ ଚାହୁଁଛନ୍ତି, ତେବେ ଏହାର ମୂଲ୍ୟ ମାତ୍ର 45 ଟଙ୍କା। ତେବେ ଆପଣ କିଣିପାରିବେ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆରୁ। ଏ ବହିଟି କିଣି ପଢ଼ନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଆପଣଙ୍କୁ ନିହାତି ଭାବେ ଭଲ ଲାଗିବ, ଆଶା କରେ ନିହାତି ଭଲ ଲାଗିବ। ତେଣୁ ଏତିକି କହି ବିଦାୟ ନେଉଛି, ଧନ୍ୟବାଦ। ଏହା ବ୍ୟତୀତ ଆପଣଙ୍କୁ ଯଦି ଅନ୍ୟ କୌଣସି ବହିର ରିଭ୍ୟୁ ଦରକାର ହୋଇଥାଏ ବା ଆପଣ ଅନ୍ୟ କେଉଁ ବହିର ରିଭ୍ୟୁ ଚାହାନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଦେଇପାରିବେ।